ସରକାରୀ କାର୍ଯ୍ୟକ୍ରମ ଆଳରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜୁ ଜୟନ୍ତୀରେ ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲାରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ସହିତ ନବୀନଙ୍କର ସଭା ଓ ରୋଡ୍ ଶୋ। ଗସ୍ତ ବିକାଶ ପାଇଁ ନୁହେଁ, ଭୋଟ ପାଇଁ କହି ବର୍ଷିଲେ ବିରୋଧୀ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳିଲା ବିଜେପି। ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ଅଭିଯୋଗ ସହିତ ବ୍ଲକକୁ ଦୁର୍ନୀତିର ଗନ୍ତାଘର କହି ସବୁ ବ୍ଲକ ଆଗରେ ବିକ୍ଷୋଭ, ନାରାବାଜି। ସିଏମ୍କୁ ସମୀରଙ୍କର ସିଧା ନିଶାନା। ବିଜୁ ଜୟନ୍ତୀରେ ପଦାରେ ପଡ଼ିଲା ବିଜେଡି କନ୍ଦଳ। ପୁରୀରୁ ବାଲେଶ୍ୱର, ରାୟଗଡ଼ାରୁ କେନ୍ଦୁଝର ପ୍ରାୟ ଜିଲ୍ଲାରେ ଫାଳ ଫାଳ ହୋଇ କାର୍ଯ୍ୟକ୍ରମ କଲେ ଦଳୀୟ ନେତା ଓ ସମର୍ଥକ। ଦଳୀୟ ଅନୁଶାସନକୁ ଭୁଲି ପତିଆରା ପାଇଁ ହେଲା ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଇଲା ବିଜୁଙ୍କର ପ୍ରିୟ ଡାକୋଟା। ପ୍ରାୟ 8 ଦଶନ୍ଧି ପରେ ପ୍ରଦର୍ଶନୀ ପାଇଁ ଠିଆ ହେଲା ପ୍ରବାଦ ପୁରୁଷଙ୍କର ପରାକ୍ରମ ଓ ସାହସିକତାର ମୂକସାକ୍ଷୀ। କୋଲକାତାରେ ଅବହେଳିତ ଅବସ୍ଥାରୁ ପୁନର୍ଜନ୍ମ ଯାଏଁ ଖର୍ଚ୍ଚ 3 କୋଟି। ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡାକୁ ନନ୍ ସ୍କେଡ୍ୟୁଲ 9 ସିଟେଡ୍ ବିମାନ ଉଡ଼ାଣ ଆରମ୍ଭ। ଭୁବନେଶ୍ୱର ବିମାନ ବନ୍ଦରରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାତ୍ରା ସମୟ ମାତ୍ର 50 ମିନିଟ୍। ସବୁ ବିଦାୟରେ ନଥାଏ ବିଷାଦ। ବରଗଡ଼ ତବଡ଼ାରେ ବିରଳ ଦୃଶ୍ୟ। ଶତାୟୁଙ୍କର ଶେଷ ଯାତ୍ରାରେ ଡିଜେ ବଜେଇ ନାଚିଲେ ଜାତି ଭାଇ। ଏଣେ ବାଲେଶ୍ୱର ସୋରରେ ମହା ଆଡମ୍ବରରେ ପ୍ରଧାନ ଶିକ୍ଷକଙ୍କୁ ଫେୟାରୱେଲ, ବ୍ୟାଣ୍ଡ ବାଜା ସହ ଗାଁ ପରିକ୍ରମା। ଏବଂ ଚକମା ଦେଲେ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ସ୍ଥିତ ଘରେ ନଥିବାରୁ ଆରେଷ୍ଟ ୱାରେଣ୍ଟ ଧରି ଖାଲି ହାତରେ ଫେରିଲା ପୋଲିସ। ତୋଷଖାନା ମାମଲାରେ ସମ୍ଭାବ୍ୟ ଗିରଫଦାରୀ ବିରୋଧରେ ଦିନ ତମାମ ଘର ବାହାରେ ଲାଗିଥିଲା ସମର୍ଥକଙ୍କର ଗହଳି।